କପଡ଼ା ଭିତରେ କପଡ଼ା ସମ୍ବଲପୁରୀ କପଡ଼ା। ଆର୍ ସମ୍ବଲପୁରୀ କପଡ଼ା ଯେ ତାର ଦିହେ ଥରେ ପିନ୍ଧିଛେ ସେ ଜାନିଛେ ତାର ମହତ କାଣା। ହେଲେ ଏ ସବୁ ଭିତରେ ଓଡ଼ିଶା ପର୍ବର 2 ନମ୍ବର ଦିନ ଥି ଯେତେବେଳେ ଆମେ ବୁଲୁଥିଲୁ, ହେତ୍କି ବେଲେ ଆମର ଆଖି ପଡ଼ିଥିଲା ଇ ଷ୍ଟଲ୍ନେ, ଯେନେ କି ବହୁତଟେ ସମ୍ବଲପୁରୀ କପଡ଼ା ମାନେ ଆସିଛେ, ଶାଢ଼ୀ ଆସିଛେ, ପାଟ ଶାଢ଼ୀ, କଟନ ଶାଢ଼ୀ, ଆର୍ କେତନି କେତେ ଲୋକ ଇତାକେ ମନ ଭରିକିରି ଇନୁ କିନି ଭିଲ୍ ନଉଛନ୍। ତେବେ ଯେ ଇନେ ବୁଣାକାର ଅଛନ୍, ତାଙ୍କରନୁ ବୁଝମା କାଣା ତାଙ୍କର ଇଥର ସ୍ୱତନ୍ତ୍ରତା ରହିଛେ, ଦିଲ୍ଲୀ ଦରବାର ଥି କାଣା ସ୍ପେଶାଲ ଆଉ ନିଆରା ଦେଖାବାର ଲାଗି ସେ ଇନକେ ଆସିଛନ୍। ଆର୍ ଯାହା ମୁଇଁ ଖବର ପାଇଥିଲି ଯେ ଇନେ ଆମର ଯେନ୍ ଲୋକ କବି ଅଛନ୍ ପଦ୍ମଶ୍ରୀ ହଳଧର ନାଗ, ତାଙ୍କର କବିତା ଉପରେ ଗୋଟେ ସୁନ୍ଦର ଶାଢ଼ୀଟେ ଭିଲ୍ ବୁନିଛନ୍। ତେବେ ତାର ସ୍ୱତନ୍ତ୍ରତା କାଣା ଆଉ ଯେନ୍ ଆମର ଲୋକ କଥାନି, ଲୋକ କଳା, ଲୋକ ପରମ୍ପରା, ସଂସ୍କୃତିକେ ନେଇକରି ଯେନ୍ ଭିନ୍ନ ଭିନ୍ନ ନିଆରା କବିତା ମାନେ ଲେଖସନ୍ ପଦ୍ମଶ୍ରୀ କବି ହଳଧର ନାଗ, ତାଙ୍କର ଲେଖା ଉପରେ ଯେନ୍ ଶାଢ଼ୀ ଆଜି ଏନେ ପ୍ରଦର୍ଶିତ କରୁଛନ୍ ନୂଆଦିଲ୍ଲୀର ଦରବାର ଥି, ତାକେ ନେଇକରି କେନ୍ତା ଚର୍ଚ୍ଚା ହଉଛେ ସେ ବାବଦେ ଭିଲ୍ ଜାନ୍ମା। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କେ ସ୍ୱାଗତ। ଆମେ ଏନେ ବହୁତଟେ ଶାଢ଼ୀ ଦେଖୁଛୁଁ, ସମ୍ବଲପୁରୀ ବୁଣାକାର ହାତ ବୁନା ଜିନିଷ ମାନେ। ଆପଣ ବୁଣାକାର?
ମୁଁ ଚନ୍ଦନ ମେହେର, ବୁଣାକାର।
ଆଜିକାଲି ଦେଖବାର୍କେ ଗଲେ ଅଲଗା ଶାଢ଼ୀ ମାନକେ ବେଶୀ କିନୁଛନ୍, ପଇସା ବି ବଜେଟ୍ ବି କମ୍ ରହୁଛେ, କିନ୍ତୁ ସମ୍ବଲପୁରୀର ମହତ୍ଵଟା ସବୁବେଲେ ଅଲଗା। ସମ୍ବଲପୁରୀ ଯେ ପିନ୍ଧିଛେ ସେ ଜାନିଛେ କି ତାର ପିନ୍ଧଲା ପରେ ସେ ତାର ସ୍ୱତନ୍ତ୍ରତା କେତେ ରହିସି। ଆପଣ ଇନକେ କାଣା କାଣା ସବୁ ଜିନିଷ ଆନିଛନ୍ ଆଉ ଇଥର ଦିଲ୍ଲୀ ଦରବାର ଥି ଯେନ୍ ସ୍ୱତନ୍ତ୍ର ନିଆରା ଜିନିଷଟେ ଆନିଛନ୍, ପଦ୍ମଶ୍ରୀ କବି ହଳଧର ନାଗଙ୍କର ଯେନ୍ କବିତାର ଲେଖାଟେ ପଙ୍କ୍ତିଟେ ଯେନ୍ ବୁଣିଛନ୍, ତାକେ ନେଇକିରି କାଣା କହିବେ?
ମୁଁ ଏନକେ ସବୁ ଶାଢ଼ୀ ଖାଲି ଆଣିଛେ ଏଥର, ଆଉ ଦିଲ୍ଲୀରେ ବହୁତ ପସନ୍ଦ କରୁଛନ୍ ମୋର ଶାଢ଼ୀକେ। ଆଉ ଏଥର ସ୍ପେଶିଆଲ ମୁଇଁ କବି ପଦ୍ମଶ୍ରୀ ହଳଧର ନାଗ ଆଜ୍ଞାଙ୍କର ଗୋଟେ କବିତା ପାଞ୍ଚ ଅମୃତ ଶାଢ଼ୀକେ, ପାଞ୍ଚ ଅମୃତ କବିତାକେ ନେଇକରି ଗୋଟେ ଶାଢ଼ୀ କରିଛେ, ଆଉ ସେ ଶାଢ଼ୀ ଆଞ୍ଚଳରେ କରିଛେ।
ଲେଖା ହচ্ছে ଇନେ, ଅମୃତ ଝରୁ ସା ସମୁଦ୍ରୁ ସ୍ୱର୍ଗର ଜହ୍ନୁ ମାର ଥନୁ ମହତ ନୀତିର ଧାରୁ କବୀର କଲମ ଗାରୁ। ସଥେ କେତେ ସୁନ୍ଦର ଲେଖା ହେଇଛେ। ଆର୍ ପଦ୍ମଶ୍ରୀ ହଳଧର ନାଗକୁ କିଏ ନାଇଁ ଜାନି? ତାଙ୍କର ଲେଖାକେ ପଢ଼ବାର୍ ଲାଗି, ତାଙ୍କୁ ଦେଖବାର୍ ଲାଗି ସବକର ମନେ ବନେ ଉସଦ ଉସନା କି ଦେଖବାର୍ କେ ମିଲছে। ଆର୍ ସେ ଭିଲ୍ ବଡ଼େ ଉସଦ ସାଙ୍ଗେ ଆମର ହେନର ପରମ୍ପରା କେ କବିତା ମାଧ୍ୟମ ଥି ଲୋକକୁ ଲେଖସନ୍। ଆଉ ଇଏ ଯେନ୍ ଚିତ୍ର ଆମେ ଦେଖୁଛୁ, ସୁନ୍ଦର ଭାବେ ବୁଣା ହେଇଛେ, କାଣା କାଣା ସବୁ ଦିଆ ହେଇଛେ, କେନ୍ କପଡ଼ା ଏଇଟା, କାଣା କାଣା ଥିମ୍ ରହିଛେ ଏଥିରେ?
ଏଇଟା ଆମର ବହୁତ ପୁରୁଣା ଶାଢ଼ୀ, ଗୋଏଲ ଶାଢ଼ୀକେ ବନା ହେଇଛେ, ଆଉ ହ୍ୱାଇଟ୍ କଲର୍ କରାହେଇଛେ, ଆଉ ଏଠି ବୁଟି ପଡ଼ିଛେ, ସେପ୍ତି ବୁଟି, ରୁଦ୍ରାକ୍ଷ ବୁଟି ଅଛେ, କାଙ୍ଗଲା ଅଛେ, ଗଡ଼ୁ କାଙ୍ଗଲା, ଦୌଲି, ଘଗରା, ଆଉ ପୁରା ଟ୍ରେଡ଼ିସନାଲ୍ ହିସାବରେ ବନା ହେଇଛେ, ଯେନ୍ଟା ବହୁତ ପୁରୁଣା ଶାଢ଼ୀରେ ଯେନ୍ତା ହଉଥିଲା ସେଠି ବନା ହେଇଛେ। ଆଉ ଏଇଟା ଗୋଟେ ଅଲଗା ସୂତା, ଏଇଟା ହ୍ୟାଣ୍ଡମେଡ଼୍ ସୂତା, ଏଇଟା ଆଉ ମସରାଇ ନାହିଁ, ହ୍ୟାଣ୍ଡମେଡ଼୍ ସୂତା। ଆଉ ଏଇଟା ପୁରା ପିଓର କଟନ୍। ଆଉ ଏଇଟା ଆମେ ହ୍ୱାଇଟ୍ ରଖବାର୍ ମାନେ ତା ଶୁଦ୍ଧତାର ପ୍ରତୀକକେ ଦେଖାବାର୍ ଲାଗି ହ୍ୱାଇଟ୍ ରଖିଛୁ। ପୁରା ଅମୃତ ଯେନ୍ଟା ଝରସି ଯେନ୍ତା ପୁରା ସାତ ସମୁଦ୍ରରୁ ଏ ସେଟାକେ ନେଇକିରି କରାହେଇଛି, ଏଇଟା ହ୍ୱାଇଟ୍ କଲର୍ ରଖାହେଇଛି।
ମାନେ ଇଏ ଯେନ୍ ଆଞ୍ଚଲରେ ଯେନ୍ ଡିଜାଇନ ଅଛି, ସବୁଥିରେ ଅଲଗା ଅଲଗା ନାଁ ଅଛି?
ହଁ, ସବୁଥିରେ ଅଲଗା ଅଲଗା ନାଁ ଅଛି। ଏଇଟା ଅଛି ଦାଁତି ଅଛେ, ଘଗରା ଅଛେ, ସର୍ ଅଛେ, କାଙ୍ଗଲା ଅଛେ, ବୁଟା ଅଛେ, ଏ ଦୌଲି, ବଡ଼ ଦୌଲି, ସାନ ଦୌଲି ଏମିତି ଅଛି। ଆଉ ଏଇଟା ପାଞ୍ଚ ଅମୃତ କବିତାଟା ଲେଖା ହେଇଛି, ଆଉ ଏ ଶାଢ଼ୀକେ ବନା ହେଇଛି, ଆଉ ବହୁତ ସ୍ପେଶିଆଲ ହିସାବରେ ବନେଇଛେ, ଆଉ ମାଷ୍ଟର ପିସ୍ ହିସାବରେ ଶାଢ଼ୀଟା ମୁଇଁ ବନେଇଛେ। ଆଉ ଏ ଶାଢ଼ୀ ଇନ ବହୁତ ଲୋକ ପସନ୍ଦ କରୁଛନ୍, ସମସ୍ତେ ନେବାର୍ ଚାହୁଁଛନ୍, କିନ୍ତୁ ମୁଇଁ ଗୋଟେ ପିସ୍ ବନେଇଛେ, ବହୁତ ଲୋକ ପ୍ରଶଂସା କରୁଛନ୍ ଶାଢ଼ୀକେ ଦେଖିକରି, ଆଉ ବହୁତ ପସନ୍ଦ କରୁଛନ୍ ସମସ୍ତେ।
ଏ ଯେନ୍ କଟନ କଥା ଆପଣ କହିଲେ କି ଏଇଟା ଗୋଟେ ସ୍ୱତନ୍ତ୍ର ଢାଞ୍ଚାରେ କଟନଟା ବନୁଛେ ଆଉ ପୁରା ରିଅଲ, ପୁରା ନ୍ୟାଚୁରାଲ ହେ।
ନ୍ୟାଚୁରାଲ।
ନ୍ୟାଚୁରାଲ ବେଲେ ଏଇ କଟନଟା ବନସି କେନ୍ତା? ଏତେ ସଫ୍ଟ ଭିଲ୍ ଅଛି ଆମେ ଦେଖୁଛୁ।
ହଁ, ବହୁତ ସଫ୍ଟ ଅଛି। ଏଇଟା କପାରୁ ପୁରା ଅରିଜିନାଲ ହ୍ୟାଣ୍ଡମେଡ୍ ସୂତା ଯେନ୍ ଆସୁଛି ସେଠି ବନା ହେଇଛି, ଆଉ ଗୋଟେ ନ୍ୟାଚୁରାଲ ଡାଏ ହେଇଛି କଲର୍ଟା ଏଇଟା।
ଏଇ ଯେନ୍
ହୀରାକଷିରେ ଆଉ ଗୁଡ଼ରେ ଆଉ ଆଇରନ୍ ଡଷ୍ଟ ମିଶିକିରି କରାହେଇଛି, ଯେନ୍ଟାକି ଏଇଟା ରଖିଛେ ମୁଇଁ। ଏଇଟା ନ୍ୟାଚୁରାଲ ଡାଏ ଏଇଟା କରବାର୍ ଲାଗି ଏଇଟା କରାହେଇଛି। ଏଇଟା ଏସବୁ ଫିଟକିରିରେ ଗୁଡ଼ ଏଇଟା ହୀରା।
ଏଇଟା ମାନେ ଆମେ ଦେଖୁଛୁ ଦନା ମାନକେ ଥୁଆ ହେଇଛେ, ଇ ସବୁ କାଣା ଏ? ଏଥିରୁ ନ୍ୟାଚୁରାଲ ଆପଣଙ୍କର ରଙ୍ଗ ବାହାରୁଛେ?
ହଁ, ଏଇଠି ଆମର ନ୍ୟାଚୁରାଲ କଲର୍ ବାହାରୁଛି। ଏଇ ଗେଣ୍ଡୁ ଫୁଲରେ ହଳଦିଆ କଲର୍ ବାହାରୁଛେ, ମଞ୍ଜିଷ୍ଟାରେ ଆମର କଫି ଟାଇପ୍ର କଲର୍ ଆସୁଛେ, ଆଉ ଏଇଟା ଅଛି ପିଆଜରେ ଗୋଟେ କଲର୍ ଆସୁଛି, ଆଉ ଏଇଟା ହୀରାକଷି ବିଲାଚି ଅଛେ, ଏସବୁଥି ଆମେ କଲର୍ କରୁଛୁ ନ୍ୟାଚୁରାଲ।
ଆମେ ଦେଖୁଛୁ ଏନେ ଗୋଟେ ଗୋଟେ ଥି ଦୁଇ ଦୁଇଟା ତିନି ତିନିଟା କଲର ରହିଛେ, ସାଇନ୍ ବି ରହୁଛେ, ହେଟା କେନ୍ତା ହେଇସି?
ସେଟା ଅଲଗା ସୂତା, ସେଟା ଅଲଗା ସୂତା ଉପରେ ସେଟା ରହୁଛେ, ଆଉ ଗୋଟେ ନ୍ୟାଚୁରାଲ ଡାଏ ଉପରେ ଅଛି।
ଇନେ ଆପଣ ଦେଖୁଛନ୍ ଯେନ୍ ଇନେ ଚିତ୍ର ମାନେ ଅଛେ, ଇଏ ହଉଛେ ନ୍ୟାଚୁରାଲ ଡାଏ କରା ହଉଛେ, ଏନ୍ତା ହଉଛେ ତାର ପ୍ରୋସେସ। ଇନେ ହଳଧର ନାଗ, ପଦ୍ମଶ୍ରୀ ହଳଧର ନାଗ ବି ଉପସ୍ଥିତ ଅଛନ୍। ଆଉ ବୁଣାକାର ଗୁଟେ କେତେ ନିଆରା ଭିନେ ଢଙ୍ଗେ କରିପାରବା, ପ୍ରଦର୍ଶିତ କରିପାରବା ତାର କଳାକେ, ଇଟା ଗୁଟେ ଚିହ୍ନା ଏ। ସମ୍ବଲପୁରୀ କପଡ଼ା ସବକର ପସନ୍ଦ ହେସି। ଆଉ ଇନେ ଆମେ ଚିତ୍ର ଦେଖୁଛୁ, ବହୁତ ସୁନ୍ଦର ଭାବେ ସେ ପ୍ରଦର୍ଶିତ କରୁଛନ୍, ନିଆରା ନିଆରା ଡିଜାଇନ ଆନିଛନ୍, ସୁନ୍ଦର ସୁନ୍ଦର ଡିଜାଇନ ଯାହାକେ ଦିଲ୍ଲୀବାସୀ ଭିଲ୍ ବଡ଼େ ପସନ୍ଦ କରୁଛନ୍। ଏଇଟା ନ୍ୟାଚୁରାଲ ଡାଏ।
ନ୍ୟାଚୁରାଲ। ଏଇଟା ରାମ ଶାଢ଼ୀର ନାଁ ରାମଶିଲା। ହଁ, ଏଇଟା ଆମର ରାଷ୍ଟ୍ରଭାଷାରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି ଆଉ ଓଡ଼ିଆରେ ଲେଖା ହେଇଛି। ଆଉ ଏଇଟା ଚାରି ଯୁଗର ମହାମନ୍ତ୍ର ଲେଖା ହେଇଛି, ଆଞ୍ଚଳରେ ମହାମନ୍ତ୍ର ଲେଖା ହେଇଛି।
ବାह, ସୁନ୍ଦର ଶାଢ଼ୀ, ନ୍ୟାଚୁରାଲ ରଙ୍ଗ, ଡୁଆଲ କଲର ଅଛେ। ଇନେ ହିନ୍ଦୀରେ ବି ରାମ ଲେଖା ହେଇଛେ ଆଉ ଓଡ଼ିଆ ଥି ବି ରାମ ଲେଖା ହେଇଛେ। ସାତଟା ରଙ୍ଗ ଇଥିରେ ଅଛେ, ସାତଟା ରଙ୍ଗ ଇଥିରେ ବନିଛେ। ଆଉ ଇନେ ଯେନ୍ ଅଛେ, ଏଟା ଚାରିଟା ଯୁଗର ମନ୍ତ୍ର ଲେଖା ହେଇଛେ, ଚାରିଟା ଚାରିଟା ଯୁଗର ମହାମନ୍ତ୍ର ଲେଖା ହେଇଛେ।
ଚାରି ଯୁଗର ମହାମନ୍ତ୍ର।
ସ୍ୱତନ୍ତ୍ରତା ରହିଛେ ସମ୍ବଲପୁରୀ କପଡ଼ାର ସବୁବେଳେ, କିନ୍ତୁ ସେ ସ୍ୱତନ୍ତ୍ରତା ଭିତରେ ଆଉ ଟିକେ ଭିନେ କାଣା କରିହେବା, ବୁଣାକାର ସବୁବେଳେ ଚେଷ୍ଟା କରସି। କେନ୍ତି କରି ଏଇଟା କଲେ, କାଣା କାଣା ସବୁ ରହିଛେ?
ଏଇଟା ଆମର ଚାରି ଯୁଗର ମହାମନ୍ତ୍ର ଅଛି। ଆଉ ଏଇଟା ସେତୁବନ୍ଧ ଯେନ୍ତା ବନ୍ଧା ହେସି, ରାମ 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 ଲେଖା ହେଇକି ସେ ପଥରଟା ସେ ଉପରେ କରାହେଇଛି। ଆମର ପଥର ଗାଁଟା ସବୁଦିନ ଲାଗି ରହିଛି, କେବେ ନାଇଁ ମେଟେ। ଯେନ୍ତା ରାମ ନାମଟା ସବୁଦିନ ଲାଗି ଯେନ୍ତା ସେଇ ହିସାବରେ ବନା ହେଇଛି। ଆଉ ତାର ନାଁଟା ହେଉଛି ରାମଶିଲା ଶାଢ଼ୀ।
ରାମଶିଲା ଶାଢ଼ୀ। ଇଏ ହଉଛେ ରାମଶିଲା ଶାଢ଼ୀ, ଯେନ୍ଥିରେ କି ରାମ ନାମ ଲେଖା ହେଇଛେ ଓଡ଼ିଆରେ, ହିନ୍ଦୀରେ। ଏଇଟା ମାନେ ସବୁ ଶିଲା ମାନେ ପଥର ମାନେ ଯେନ୍ତା ସେତୁ ବନ୍ଧ କରା ହେଇଥିଲା ଆଉ ଲଙ୍କା କି ଯିବାର ଲାଗି, ଠିକ୍ ସେନ୍ତା ଯେନ୍ତା ରାମଙ୍କର ନାଁ ସବୁବେଳେ ଯୁଗେ ଯୁଗେ ରହିଛେ, ଠିକ୍ ସେନ୍ତା ଏଇ ଶାଢ଼ୀର ବି ମହତ୍ଟା ଯୁଗେ ଯୁଗେ ରହିଛେ, ଯାହାର ଚିତ୍ର ବୁଣାକାର ଇ ଶାଢ଼ୀ ମାଧ୍ୟମ ଥି କହିବାର ଲାଗି ଚାହୁଁଛନ୍। ଆଉ ସୁନ୍ଦର ହେଇଛେ ତାର ଆଞ୍ଚଲ, କାହେଲା ଯେ କି ଆଞ୍ଚଲ ଥି ଚାରିଟା ଯୁଗର ମହାମନ୍ତ୍ର ଲେଖା ହେଇଛେ। ଇ ଶାଢ଼ୀ ଥି ସାତଟା ରଙ୍ଗ ଅଛେ, ଯେନ୍ଟା କି ପୁରା ନ୍ୟାଚୁରାଲ କରାହେଇଛେ। ବହୁତ ସୁନ୍ଦର ଲାଗୁଛେ ଶାଢ଼ୀ। ଆମେ ଦେଖୁଛୁ ବି ଇନେ ଆପଣ ଏତେ ସବୁ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଆନିଛନ୍। ଆଚ୍ଛା, ଧୀରେ ଧୀରେ ମାନେ ଯାହା ଆମେ ଦେଖସୁନ୍ ନ୍ୟାଚୁରାଲ ଜିନିଷ ମାନେ ମିଲବାର ନାଇଁ, ହଜି ବସଲାନ। ତାର ସାଙ୍ଗେ ଆମେ ଯଦି କହମା ର ମେଟେରିଆଲ୍ସ, ସେଟା ବି କମି କମି ଆସୁଛେ। ଯେନ୍ ମାନେ ପ୍ରକୃତ ବୁଣାକାର ଥିଲେ, ପିଢ଼ି ପରେ ପିଢ଼ି କରି ଆସୁଥିଲେ, ସେମାନେ ବି ଇ ମାନେ କାମକେ ଛାଡ଼ି ବସଲେନ। ଆପଣ ୟଙ୍ଗ ଅଛନ୍, ବୁଣାକାରକେ କେନ୍ତିକିରି ଚୁନଲେ, ପସନ୍ଦ କଲେ, ଆଉ କିଛି କରବାର୍ ଲାଗି କେନ୍ତିକିରି ନାଇଁ ଚାହିଁଲେ?
ନାଇଁ, ଆକ୍ଚୁଆଲି ଆମର କାଣା କି ଆମର ପୂର୍ବପୁରୁଷ ସମସ୍ତେ ବୁଣା କାମ କରୁଥିଲେ। ଏଇଟା ଦେଖନ୍ତୁ, ଏଇଟା ମୋର ଅଜା, ଏଇଟା ମୋର ବାପା କରୁଛନ୍, ଏଇଟା ମୁଇଁ କରୁଛେଁ। ଆମର ସମସ୍ତେ କାମ କରସୁଁ ଆମର ସମ୍ବଲପୁରୀ କାମ ଉପରେ। ଆଉ ମୁଇଁ କିଛି ନୂଆ କରବାର୍ ଚେଷ୍ଟା କରୁଛେଁ ଆମର ସମ୍ବଲପୁରୀ ଉପରେ, ଯେନ୍ଟା ଆମର ଲୁପ୍ତ ହେଇଗଲା ଯେନ୍ କଲା, ଆମେ ସେଟାକେ ପୁନରୁଦ୍ଧାର କରବାର୍ ଚାହୁଁଛେଁ। ଆଉ କିଛି ବାନ୍ଧ କଲା ଦ୍ୱାରା କିଛି ନୂଆ କିଛି ଦେଖାବାର୍ ଚାହୁଁଛେଁ। ସେଥିର୍ଲାଗି ମୁଇଁ ଏଇ ଲାଇନ୍ରେ ରହିଲି ଆଉ କିଛି ନୂଆ କରବାର ଗୋଟେ ଉଦ୍ଦେଶ୍ୟ ଅଛି ମୋର।
ଆଚ୍ଛା, ଆଗକେ ସମ୍ବଲପୁରୀ କପଡ଼ାର ଭବିଷ୍ୟତ କାଣା ଦେଖୁଛନ୍? ମାର୍କେଟରେ ବହୁତ ଥର କହେସନ୍ ଲୋକ କି ପଇସା ବହୁତ ହଉଛେ, ଘିନବାର୍ କେ ମନ କରସି କିନ୍ତୁ ଘିନି ନାଇଁ ପାରନ୍। କାଣା କଲେ ବଜେଟ୍ ଫ୍ରେଣ୍ଡଲି ବି ହେଇପାରତା ସମ୍ବଲପୁରୀ, ଆଉ କାଣା କଲେ ଆମର ହଜି ଯାଉଥିବାର ଯେନ୍ ବାନ୍ଧ କଳା ଅଛି ସେଟା ବି ଆଗକେ ବଢ଼ି ପାରବା?
ଆଉ ଏଠି କାମଟା ଆମର ବହୁତ ପରିଶ୍ରମ ଲାଗ୍ସି, ବହୁତ ଦିନ ଲାଗ୍ସି। ଆଉ ସପରିବାର ସମସ୍ତେ ମିଶିକିରି କାମଟା କଲେ ଯାଇକି ଗୋଟେ ଶାଢ଼ୀ ହେଇପାରସି। ଆଉ ଗୋଟେ ଗୋଟେ କାମ 7 ଦିନ 8 ଦିନ ଲାଗିଯାଏସି ଗୋଟେ ଗୋଟେ ଶାଢ଼ୀକେ, ଯେନ୍ଟାକି ଆମେ ବିକୁଛୁ 6000 7000ରେ। ବେଲେ ଆମେ ଗୋଟେ ପରିବାର ଯଦି ଲାଗି କର୍ମା ଆଉ ପୁରା ଫାଇନ୍ କରି କର୍ମା ବେଲେ ରେଟ୍ ତ ଅବଭିୟସଲି ହେବା।
କିନ୍ତୁ ତାର ସ୍ୱତନ୍ତ୍ରତା ରହିଛି ଆର୍ ଶୁଦ୍ଧତା ରହିଛି।
ହଁ, ଆଉ ଏ ପୁରା ପିଓର ଅରିଜିନାଲ ଜିନିଷ ଏଇଟା, ପିଓର କଟନ୍ ମାନେ ପୁରା ପିଓର କଟନ୍। ଆଉ ଆଜି ଯେନ୍ତା ଦେଖିବେ, 10 ବର୍ଷ ପରେ ଦେଖିଲେ ବି ଶାଢ଼ୀଟା ସେନ୍ତା ଦିଶୁଥିବା, ହଁ, ନୂଆ ବି ଦିଶୁଥିବା।
ଯେତେ ବି ଶାଢ଼ୀ ପିନ୍ଧୁନ୍, ସମ୍ବଲପୁରୀ ଶାଢ଼ୀ ସବୁନେ ଉପରେ ରହିସି ଆଉ ସବୁ ଶାଢ଼ୀ ତଲେ ରହିସି। କାହେଲା ଯେ କି ଆପଣ ଆଜି ଯଦି ସମ୍ବଲପୁରୀ ଶାଢ଼ୀଟେ ଘିନୁଛନ୍, ତାହେଲେ 10 ବରଷ ସୂତାରୁ ଭିଲ୍ ସେ ଶାଢ଼ୀର ମହତ୍ଵ ରହିବା, ଭ୍ୟାଲ୍ୟୁ ରହିବା, ସେ ଶାଢ଼ୀକେ ସେନ୍ତା ହିଁ ଦେଖିବେ, ନୂଆ ବାଗିର ଦିଶୁଥିବା। ହେଥିର୍ଲାଗି ତ କହେସନ୍ କି ଚହଟି ଯାଏସି ଯେତେବେଲେ ଜଣେ ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିସି, ସମ୍ବଲପୁରୀ କପଡ଼ାଟେ ପିନ୍ଧିସି, ଆଉ ତାର ମହତ୍ ସତେ ପୁରା ଅଲଗା, ପୁରା ଭିନ୍ନ ଆର୍ ନିଆରା। ଆମେ ଇହାଦେ ଦିଲ୍ଲୀ ଦରବାରନେ ଅଛୁ। ରାଜଧାନୀ ଦିଲ୍ଲୀନେ ଓଡ଼ିଶା ପର୍ବର ଆଏଜ୍ ହଉଛେ 2 ନମ୍ବର ଦିନ, ଆର୍ 2 ନମ୍ବର ଦିନେ ବରଗଡ଼ରୁ ଆସିଥିବାର ଗୋଟେ ୟଙ୍ଗ ଯୁବ ବୁଣାକାର ଆମେ ଭେଟିଥିଲୁ। ସେଇନେ ଭିନ୍ନ ଭିନ୍ନ ଚିତ୍ର ଦେଖେଇଥିଲେ ତାଙ୍କର କଳାର, ତାଙ୍କର ବୁଣାର, ଆର୍ ସୁନ୍ଦର ସୁନ୍ଦର ଶାଢ଼ୀ, ଯେନ୍ଥିରେ କି ଆମର ପୁରୁଣା ପରମ୍ପରା ଭିଲ୍ ରହିଛେ, ଆମର କବିମାନଙ୍କର କବିତା ଭିଲ୍ ରହିଛେ, ରାମଙ୍କର ନାଁ ରହିଛେ, ଯେନ୍ଟାକି ଯୁଗ ଯୁଗ ରହିସି। ଆଉ ଠିକ୍ ରାମଙ୍କର ନାଁ ଯେନ୍ତା ଯୁଗ ଯୁଗ ରହୁଛେ, ହେନ୍ତା ଆମର ସମ୍ବଲପୁରୀ ବସ୍ତ୍ରାଳୟ ବି ଯୁଗ ଯୁଗ ବଞ୍ଚିକିରି ରହୁଛେ। ରାଜଧାନୀ ଦିଲ୍ଲୀନୁ କ୍ୟାମେରା ପର୍ସନ ପାପନଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତ, ଅର୍ଗସ୍ ନ୍ୟୁଜ୍।